ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ସିମ୍ପଲ୍ ଟେଷ୍ଟି ମସଲା ଭଜାର ରେସିପି ତିଆରି କରିକି ଦେଖେଇବାକୁ ଯାଉଛି, ଯାହାକୁ ଆପଣମାନେ ରୁଟି ପରଟା ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଏହି ରେସିପି ଆପଣମାନେ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଏବେ ଚାଲନ୍ତୁ ଆମେ ରୋଷେଇ ଜଲ୍ଦି ସେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ଯେଉଁ ଲଙ୍କା ଚପ୍ ଖାଉଛେ, ସେଇ ଲଙ୍କା ଚପ୍ର ଲଙ୍କାକୁ ନେଇକି ମୁଁ ଏଇ ମସଲା ଭଜାଟା ତିଆରି କରିବି। ୟା ବଦଳରେ ଆପଣମାନେ ଚାହିଁଲେ କ୍ୟାପ୍ସିକମ୍ରେ ମଧ୍ୟ ଏଇ ରେସିପିଟା ତିଆରି କରିପାରିବେ। ଯେମିତି ବି ଚାହିଁବେ ୟାକୁ ଆପଣମାନେ କାଟିପାରିବେ। ମୁଁ ଏଠାରେ ଏମିତି ଗୋଲ ଗୋଲ କରିକି କାଟି ଦେଉଛି। କାଟି ସାରିଲା ପରେ ମୁଁ ଏସବୁକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତ ଏବେ ଆମର ଏଇ ଲଙ୍କା କଟା ସରିଲା। ୟା ସହିତ ମୁଁ ନେଇଯାଇଛି ଦୁଇଟି ସିଝା ହୋଇଥିବା ଆଳୁ। ଆଉ ଏବେ ଗୋଟେ ମସଲା ଗୁଣ୍ଡ ଆମେ ତିଆରି କରିବା, ଯେଉଁଥିରେ କି ଜିରା, ଧନିଆ ଆଉ ଗୋଲମରିଚ ଦେବା। ତ କଡ଼େଇରେ ଏସବୁକୁ ଦେଇକି ଆମେ ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜିଦେଲା ପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ ୟାକୁ ନେଇକି ଆମେ ମସଲା ଗୁଣ୍ଡଟା ତିଆରି କରିବା। ବହୁତ ହି ସିମ୍ପଲ୍ ଆଉ ଟେଷ୍ଟି ରେସିପିଟା କମ୍ ସମୟରେ ମଧ୍ୟ ତିଆରି ହେଇଯିବ। ଘରେ ଥରେ ଟ୍ରାଏ କରିକି ଦେଖନ୍ତୁ। ତ ଦେଖନ୍ତୁ, ଏବେ ଆମର ମସଲା ଗୁଣ୍ଡ ପୁରାପୁରି ତିଆରି ହେଇଗଲା। ମୁଁ ୟାକୁ ବେଶୀ ପ୍ଲେନ୍ କରିକି ଗୁଣ୍ଡ କରିନି, ଟିକେ ଖଦଡ଼ିଆ ରଖିକି ୟାକୁ ତିଆରି କରିଛି। ତ ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଦେଇଦେବା ସୋରିଷ ତେଲ। ତେଲ ଗରମ ହେଇଗଲା ପରେ ସେଥିରେ ପକେଇବା ସୋରିଷ। ଫୁଟି ଆସିଲା ପରେ ଦେଇଦେବା ଜିରା। ଆଉ ଜିରା ଫୁଟିଗଲେ ଆମେ ପକେଇବା ଏଥିରେ ଗୋଟେ କଟା ହୋଇଥିବା ପିଆଜ। ପିଆଜଟା ଭାଜି ହେଉଥାଉ, ତା ଭିତରେ ଆସନ୍ତୁ ଆମେ ଗୋଟେ ମସଲା ଛେଚା ତିଆରି କରିବା, ଯେଉଁଥିରେ କି ମୁଁ କଞ୍ଚା ଲଙ୍କା ଆଉ ରସୁଣ ନେଇଯାଇଛି, ଯାହାକୁ ଏବେ ଆମେ ଟିକେ ଲୁଣ ଦେଇକି ଛେଚିଦେବା। ଏଇ ରସୁଣ କଞ୍ଚା ଲଙ୍କାର ଛେଚା ଯଦି ଆପଣମାନେ ମସଲା ଭଜାରେ ପକେଇଦେଲେ ନା, ତାର ସ୍ୱାଦ ଆହୁରି ଦୁଇଗୁଣା ବଢ଼ିଯିବ। ତ ଏବେ ଆମର ଦେଖନ୍ତୁ ଏଇଟା ହେଇଗଲା। ୟାକୁ ନେଇକି ଆମେ ଏଥିରେ ଏବେ ଦେଇଦେବା। ପିଆଜକୁ ମୁଁ ଏଠାରେ ବେଶୀ ଲାଲ କରିକି ଭାଜିନି। ତ ଏଥିରେ ରସୁଣ ଆଉ କଞ୍ଚା ଲଙ୍କାର ଛେଚା ଦେଇସାରିଲା ପରେ ଦେଖନ୍ତୁ, ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ପିଆଜକୁ ଏମିତି ଭାଜିଦେବା। ତାପରେ ଏଥିରେ ପକେଇବା ସିଝା ହୋଇଥିବା ଆଳୁ, ମିଶେଇଦେବା ଭଲସେ। ତାପରେ ୟାକୁ ଆମେ ଖାଲି ଗୋଟେ ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଭାଜିଦେବା। ଏବେ ଏଥିରେ ମୁଁ ଏହି ଲଙ୍କା ସବୁକୁ ଦେଇଦେଉଛି, ଯେଉଁଟାକି ଆମେ କାଟିକି ରଖିଥିଲେ। ଭଲସେ ଘାଣ୍ଟି ଦେଇକି ଆମେ ଏଥିରେ ସବୁ ମସଲା ଗୁଣ୍ଡ ଦେଇଦେବା। ବେଶୀ ସମୟ ଲାଗିବନି, ସାଙ୍ଗେ ସାଙ୍ଗେ ତିଆରି ହେଇଯିବ, କାହିଁକି ନା ଆଳୁ ତ ଆମର ଏଠାରେ ସିଝି ଯାଇଛି। ତା ଛଡ଼ା ଲଙ୍କାକୁ ବି ସିଝିବାକୁ ବେଶୀ ସମୟ ଲାଗିବନି। ତ ମୁଁ ଏଥିରେ ଦେଇଦେଲି ଦେଖନ୍ତୁ ହଳଦୀ ଗୁଣ୍ଡ। ଅଳ୍ପ ହଳଦୀ ଗୁଣ୍ଡ ପକେଇବେ, ବେଶୀ ପକେଇବେନି। ତା ସାଙ୍ଗକୁ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲସେ ଏଇଟାକୁ ମିଶେଇଦେବା। ବେଶୀ ମସଲା ମସଲି ଦେଇକି ୟାକୁ ବନେଇବାନି, ପୁରା ସିମ୍ପଲରେ ତିଆରି କରିବା, ଯେମିତିକି ଖାଇବାକୁ ଭଲ ଲାଗିବ। ଘାଣ୍ଟି ଦେଲା ପରେ ମୁଁ ୟାକୁ ବର୍ତ୍ତମାନ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ରାନ୍ଧିଦେବି। ଆଳୁ ଲଙ୍କାର ଏହି ମସଲା ଭଜାକୁ ଆପଣମାନେ ଡିନରରେ ଯଦି ବନେଇବେ, ଏଇଟା ପୁରାପୁରି ବେଷ୍ଟ ରହିବ, କାହିଁକିନା ରୁଟି ପରଟା ସହିତ ଖାଇବାକୁ ଏଇଟା ବହୁତ ଭଲ ଲାଗିଥାଏ। ମୁଁ ଏଇଥିରେ ଏବେ ଦେଇଦେଉଛି ଆମର ମସଲା ଗୁଣ୍ଡ, ଯେଉଁଟାକି ଆମେ ତିଆରି କରିଥିଲେ। ଯେତିକି ବି ଆମେ ମସଲା ଗୁଣ୍ଡ ବନେଇଥିଲେ, ସେ ସବୁକୁ ମୁଁ ଦେଇନି, ଅଧା ଦେଇଛି। ଯଦି ଆପଣମାନେ ଆଉ ଟିକେ ସ୍ପାଇସି ମସଲାଦାର ଖାଇବାକୁ ଚାହୁଁଛନ୍ତି, ତାହେଲେ ସବୁ ମସଲା ଗୁଣ୍ଡ ଦେଇପାରିବେ। ତ ଆଉ ଖାଲି 2 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିଲା ପରେ ଆମର ଏବେ ପୁରାପୁରି ତିଆରି ହେଇଯାଇଛି ଆଳୁ ଲଙ୍କାର ମସଲା ଭଜା। ଦର୍ଶକ ବନ୍ଧୁ, ରେସିପି ଦେଖିଲେ କେମିତି ଏଇଟା ତିଆରି ହେଉଛି। ଘରେ ଥରେ ଟ୍ରାଏ କରନ୍ତୁ। ଖାଇସାରିଲା ପରେ ୟାର ଟେଷ୍ଟ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ଚଟପଟା ରେସିପିଟିଏ ତିଆରି କରିକି ଦେଖେଇବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।